ବିଜେପୁର ଅଞ୍ଚଳବାସୀ ପକ୍ଷରୁ ବିଜୁଛାତ୍ର ଜନତା ଦଳ ଜିଲ୍ଲା ସାଧାରଣ ସମ୍ପାଦକଙ୍କୁ ସମ୍ବର୍ଦ୍ଧନା। କଳାହାଣ୍ଡି ଜିଲ୍ଲା ବିଜୁଛାତ୍ର ଜନତା ଦଳର ସାଧାରଣ ସମ୍ପାଦକ ପରୀକ୍ଷିତ ନାୟକଙ୍କୁ ବିଜେପୁର ଅଞ୍ଚଳବାସୀ ସମ୍ବର୍ଦ୍ଧନା ଜ୍ଞାପନ କରିଛନ୍ତି। ଲାଞ୍ଜିଗଡ଼ ବ୍ଲକ ବିଜେପୁର ଗ୍ରାମର ପରୀକ୍ଷିତ ପୂର୍ବରୁ ବିଜୁ ଯୁବ ବାହିନୀରେ ସଭାପତି ରହି ଦୁର୍ଗମ ଅଞ୍ଚଳରେ ଲୋକଙ୍କ ସୁଖ ଦୁଃଖରେ ସାମିଲ ହୋଇ ଅଞ୍ଚଳବାସୀଙ୍କ ପାଇଁ ବହୁ ନିଜ ହିତକର କାର୍ଯ୍ୟ କରି ବିଜେଡି ଦଳ ପାଇଁ ଗୌରବ ଆଣିଥିଲେ। ପରୀକ୍ଷିତଙ୍କ ମହତ୍ କାର୍ଯ୍ୟଧାରା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତାଙ୍କୁ ବିଜୁ ଛାତ୍ର ଜିଲ୍ଲା ସାଧାରଣ ସମ୍ପାଦକ ଭାବେ ଦାୟିତ୍ୱ ଦେଇଛନ୍ତି। ଏହାପରେ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ଏହି ଯୁବ ସମାଜମାନଙ୍କ ପାଇଁ ହିଁ ଆମ ରାଜ୍ୟ ସୁରକ୍ଷିତ ରହିବ। ଏମାନେ ଅଞ୍ଚଳ ପାଇଁ ଏକ ନୂତନ ଦିଗଦର୍ଶନ ଦେବେ। ଏଥିପାଇଁ ଏମାନଙ୍କୁ ଉତ୍ସାହିତ କରିବା ଆମର ପରମ କର୍ତ୍ତବ୍ୟ ବୋଲି ଅଞ୍ଚଳବାସୀ ପ୍ରକାଶ କରିଛନ୍ତି। ଏହି ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ବିଜେପୁର ସରପଞ୍ଚ ପୂର୍ଣ୍ଣଚନ୍ଦ୍ର ମାଝୀ, ସମିତି ସଭ୍ୟ ହରିଶ୍ଚନ୍ଦ୍ର ପୂଜାରୀ, ପୂର୍ବତନ ସମିତି ସଭ୍ୟ ରଞ୍ଜିତ ନାୟକ, ବିଜେପୁର ପଞ୍ଚାୟତ ବିଜେଡି ସଭାପତି ଗୋପବନ୍ଧୁ ସାହୁ ଉପସ୍ଥିତ ଥିବାବେଳେ ନିରାକାର ବାଗ, ହରେକୃଷ୍ଣ ନାୟକ, ଉଦ୍ଧବ ନାୟକ, ଟେକୁରାମ ପାଣି, ଆନନ୍ଦ ପୂଜାରୀ, ସରସ ମାଝୀ, ରଘୁନାଥ ସାହୁ, ପତରା ମାଝୀ, ବୁଲାକ ମାଝୀ, ଜୟନ୍ତୀ ନାୟକ ପ୍ରମୁଖ ସହଯୋଗ କରିଥିଲେ। କୋଦଣ୍ଡଧର ପ୍ରଧାନଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ପରୀକ୍ଷିତ ନାୟକ ମୋତେ କଳାହାଣ୍ଡି ଜିଲ୍ଲାର ବିଜୁଛାତ୍ର ଜନତା ଦଳର ସାଧାରଣ ସମ୍ପାଦକ ଭାବେ ମନୋନୀତ କରିଥିବା ହେତୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅଶେଷ ବିଶେଷ ଧନ୍ୟବାଦ ଜଣାଉଛି। ତା ସହିତ ରାଜ୍ୟ ବିଜୁ ଛାତ୍ର ଜନତା ଦଳର ସଭାପତି ଦେବୀରଞ୍ଜନ ତ୍ରିପାଠୀ, ରାଜ୍ୟ କାର୍ଯ୍ୟକାରୀ ସଭାପତି ଅବିନାଶ ଠାକୁର, ଆମ ପ୍ରିୟ ବିଧାୟକ ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ କୁମାର ଦିଶାରୀ, ରାଜ୍ୟ ବିଜେଡ଼ି ଜିଲ୍ଲା ବିଜେଡ଼ି ସଭାପତି ପୁଷ୍ପେନ୍ଦ୍ର ସିଂହଦେଓ, ମାନ୍ୟବର କ୍ୟାପ୍ଟେନ୍ ମହୋଦୟ, ମିନିଷ୍ଟର କ୍ୟାପ୍ଟେନ୍ ମହୋଦୟ, ସମସ୍ତଙ୍କୁ ମୁଁ ଆନ୍ତରିକ ସହିତ କୃତଜ୍ଞତା, ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି। ଆମ ବିଜେପୁର ଅଞ୍ଚଳରେ, ଦୁର୍ଗମ ଅଞ୍ଚଳରେ ଏଭଳିଆ କଳାହାଣ୍ଡି ଜିଲ୍ଲାର ସାଧାରଣ ସମ୍ପାଦକ ଭାବରେ ମୋତେ ମନୋନୀତ କରିଥିବା ହେତୁ ମୁଁ ଅଶେଷ ବିଶେଷ ଧନ୍ୟବାଦ ଦେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ଆମର ଜିଲ୍ଲା ସଭାପତି ପୁଷ୍ପେନ୍ଦ୍ର ସିଂହଦେଓ ଏବଂ ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ କୁମାର ଦିଶାରୀଙ୍କୁ ମୋର ହାର୍ଦ୍ଦିକ କୃତଜ୍ଞତା ସହିତ ମୋର କୋଟି କୋଟି ପ୍ରଣାମ ଯେ ଆମର ଏହି ବିଜେପୁର ଅଞ୍ଚଳ, ଦୁର୍ଗମ ବିଜେପୁର ଅଞ୍ଚଳ ପାଇଁ ଆମକୁ ଜିଲ୍ଲା ଛାତ୍ର ସାଧାରଣ ସମ୍ପାଦକ ଆମମାନଙ୍କୁ ଦେଇଥିବାରୁ ମୁଁ ମୋର ବଡ଼ ଭାଇ ପରୀକ୍ଷିତ ନାୟକଙ୍କୁ ଦେଇଛନ୍ତି, ଏଥିପାଇଁ ମୁଁ ମୋର ଅଞ୍ଚଳବାସୀ ଏବଂ ମୋର ବିଜେପୁର ଗ୍ରାମ ପଞ୍ଚାୟତ ସରପଞ୍ଚ ହିସାବରେ ମୁଁ ତାଙ୍କୁ ବହୁତ ବହୁତ କୃତଜ୍ଞତା ଜଣାଉଛି ଏବଂ ନମସ୍କାର ଜଣାଉଛି।